ସୁପ୍ରିମକୋର୍ଟଙ୍କ ନିର୍ଦ୍ଦେଶ ପରେ ବି ଜାରି ରହିଛି ଓକିଲଙ୍କ ଆନ୍ଦୋଳନ। ଆଇନଜୀବୀଙ୍କୁ ପୋଲିସର ମାଡ଼ ମାମଲାରେ ଅଭିଯୁକ୍ତ ପୋଲିସ କର୍ମଚାରୀଙ୍କୁ ଗିରଫ ଦାବିରେ ଆଇନଜୀବୀ ଅଟଳ ଅଛନ୍ତି। ଆଜି ହାଇକୋର୍ଟ ଫାଟକରେ ତାଲା ପକାଇବା ସହିତ ଓକିଲମାନେ ବିଚାରପତିଙ୍କ ଗାଡ଼ିକୁ ଭିତରକୁ ଛାଡ଼ି ନାହାନ୍ତି। ଦାବି ପୂରଣ ନ ହେବା ପର୍ଯ୍ୟନ୍ତ ଆନ୍ଦୋଳନ ଚାଲିବ ବୋଲି ଆନ୍ଦୋଳନକାରୀ ଚେତାବନୀ ଦେଇଛନ୍ତି। ସୁପ୍ରିମକୋର୍ଟଙ୍କ ନିର୍ଦ୍ଦେଶ ପରେ ବି ଜିଦ୍ରେ ଅଟଳ ଓକିଲ। ହାଇକୋର୍ଟ ସମ୍ମୁଖରେ କରିଛନ୍ତି ଜୋରଦାର ଆନ୍ଦୋଳନ। ଓକିଲଙ୍କୁ ପୋଲିସର ମାଡ଼ ଅଭିଯୋଗ ମାମଲାରେ ଅଭିଯୁକ୍ତ 3 ପୋଲିସ କର୍ମଚାରୀଙ୍କ ଗିରଫ ଦାବିରେ ଅଟଳ ଆଇନଜୀବୀ। ହାଇକୋର୍ଟ ମୁଖ୍ୟ ଫାଟକରେ ତାଲା ପକାଇବା ସହ ବିଚାରପତିଙ୍କ ଗାଡ଼ିକୁ ଭିତରକୁ ଛାଡ଼ି ନାହାନ୍ତି। ଏପରିକି ସର୍ବୋଚ୍ଚ ନ୍ୟାୟାଳୟଙ୍କ ନିଷ୍ପତ୍ତି ଉପରେ ବି ପ୍ରଶ୍ନ ଉଠାଇଛନ୍ତି ଆନ୍ଦୋଳନକାରୀ ଓକିଲ।
ସୁପ୍ରିମକୋର୍ଟ ଯୋଉ ଅର୍ଡର କଲା, ଆମେ ଏ ସୁପ୍ରିମକୋର୍ଟର ଅର୍ଡରକୁ ମାନୁନାହୁଁ। ଓକିଲ କୋର୍ଟ ସବୁବେଳେ ଉଭୟ ପକ୍ଷକୁ ଶୁଣିକିରି ଅର୍ଡର କରେ। ଏଠି ଗୋଟେ ନ୍ୟାଚୁରାଲ ଜଷ୍ଟିସ୍ କି ଭାଓଲେଟ୍ କରାଗଲା, ନୋଟିସ୍ କରାଯାଇନି, ଅଲଗା କେସ୍ରେ ଏ କେସ୍ରେ ଟ୍ୟାଗ କରିକି ଅର୍ଡର କରାଯାଉଛି। ଯଦି Chief Justice of India Odisha ବାହାରୁ ଯାଇ ଏ କଥା ନ ବୁଝିପାରୁଛନ୍ତି, ସେ କେମିତି ଚିଫ୍ ଜଷ୍ଟିସ୍ ଏପର୍ଯ୍ୟନ୍ତ ରହିଛନ୍ତି? ଏଟା ଆମକୁ ଦୁଃଖ ଲାଗୁଛି।
ଆନ୍ଦୋଳନ ଯୋଗୁଁ ବାଧାପ୍ରାପ୍ତ ହୋଇଛି କୋର୍ଟ କାମ। ହାଇକୋର୍ଟ ପରିସରରେ ଥିବା ଅନ୍ୟ ସରକାରୀ କାର୍ଯ୍ୟାଳୟକୁ ମଧ୍ୟ କାହାରିକୁ ଛାଡ଼ି ନାହାନ୍ତି ଆନ୍ଦୋଳନକାରୀ। ଯେପର୍ଯ୍ୟନ୍ତ ଅଭିଯୁକ୍ତ ପୋଲିସ କର୍ମଚାରୀମାନେ ଗିରଫ ହୋଇନାହାନ୍ତି, ସେ ପର୍ଯ୍ୟନ୍ତ ଆନ୍ଦୋଳନ ଚାଲିବ ବୋଲି ଆନ୍ଦୋଳନକାରୀ ଚେତାବନୀ ଦେଇଛନ୍ତି।
ଯାହା ଆମ ସାଧାରଣ ସଭାରେ ନିଷ୍ପତ୍ତି ହେବ, ଯାହା ଜଣାପଡ଼ୁଛି ଆମ ସାଧାରଣ ସଭାରେ ନିଷ୍ପତ୍ତି ଏହା ହେବ, ଯେଉଁ ପର୍ଯ୍ୟନ୍ତ ଆମର ଦାବି ପୂରଣ ନ ହେବ ଆମେ ଜେଲ୍ ଯିବୁ, କଣ୍ଟେଣ୍ଟ ଫେସ୍ ହେଲେ କଣ୍ଟେଣ୍ଟ ଫେସ୍ କରିବୁ, ଜୀବନ ଦେବୁ ପଛକେ ଆମେ ଆନ୍ଦୋଳନ ଓହରିବାର କୌଣସି ସମ୍ଭାବନା ଜଣାପଡ଼ୁନାହିଁ।
ଗତ ଅଗଷ୍ଟ 28 ତାରିଖରେ ଆଇନଜୀବୀଙ୍କୁ ପୋଲିସ ମାଡ଼ ମାରିଥିବା ନେଇ ହୋଇଥିଲା ଅଭିଯୋଗ। ମାମଲାରେ କ୍ରାଇମବ୍ରାଞ୍ଚ 2 ଜଣଙ୍କୁ ଗିରଫ କରିଥିବା ବେଳେ ସେମାନେ ଏବେ ଜାମିନରେ ଅଛନ୍ତି। କଟକରୁ କ୍ୟାମେରାମ୍ୟାନ୍ ଦିବ୍ୟେନ୍ଦୁ ମିଶ୍ରଙ୍କ ସହ ଅଜୟ ଦାସ, ନ୍ୟୁଜ୍ 18 ଓଡ଼ିଆ।